ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଛୁଟି ଦରଖାସ୍ତ କିପରି ଲେଖାଯାଏ ଆଜି ଆମେ ଆଲୋଚନା କରିବା। ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ କିପରି ଲେଖାଯାଏ, ତାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆପଣ ଯେକୌଣସି କାରଣରୁ ଛୁଟି ନେବାକୁ ଚାହୁଁଛନ୍ତି ସ୍କୁଲରେ, ତ ଆପଣ ଏଠାରେ ଲେଖିବେ। ତ ମୁଁ ଭଉଣୀ ବିବାହ ଲାଗି 3 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବାକୁ ଚାହୁଁଛି। ତ ମୁଁ ଏହି ଟପିକରେ ମୁଁ ଦରଖାସ୍ତଟିଏ ଲେଖିବି ପ୍ରଧାନ ଶିକ୍ଷକଙ୍କ ନିକଟକୁ। ତ କିପରି ଲେଖାଯାଏ, ଆସନ୍ତୁ ଦେଖିବା। ପ୍ରଥମେ ମାନନୀୟ, ମାନନୀୟ ଲେଖି ସାରିଲା ପରେ ଶ୍ରୀଯୁକ୍ତ, ଆପଣ ଯେକୌଣସି ବିଦ୍ୟାଳୟର ଛାତ୍ର କିମ୍ବା ଛାତ୍ରୀ ହେଇଥାଉ, ଏଠାରେ ନିଜ ନିଜ ବିଦ୍ୟାଳୟର ନାମ ଲେଖିବେ। ତ ମୁଁ ମୋ ହିସାବରେ ଲେଖିଛି, ଶ୍ରୀଯୁକ୍ତ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାପରେ ବିଷୟ 3 ଦିନ ଛୁଟି ପାଇଁ ଦରଖାସ୍ତ। ତାପରେ ମହୋଦୟ ଡ ଡ ଡ ସମୀପେଷୁ। ତାପରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏତିକି ଲେଖି ସାରିଲା ପରେ ତାରେ ମହାଶୟ, ମହାଶୟ ଲେଖିକିନା ଆପଣ ଯେକୌଣସି କାରଣରୁ ଛୁଟି ନେବାକୁ ଚାହୁଁଛନ୍ତି, ତାହା ଏଠାରେ ଲେଖିବେ। ତ ନିବେଦନର ଅଭିପ୍ରାୟ ଏହିକି ଯେ ମୋର ଭଉଣୀ ବିବାହ ଉତ୍ସବ ଆସନ୍ତା ତାରିଖ 3/2/2023 ତାରିଖ ଦିନ ଅନୁଷ୍ଠିତ ହେବ। ଏଣୁ ମୁଁ 2/2/2023 ତାରିଖ ଠାରୁ 4/2/2023 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ଶ୍ରେଣୀରେ ଅନୁପସ୍ଥିତ ରହିବି। ଏତିକି ଲେଖି ସାରିଲା ପରେ ଆଉ ଟିକେ ତଳକୁ, ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ଉପରୋକ୍ତ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଚିରୋପକୃତ ହେବି। ଏତିକି ଲେଖି ସାରିଲା ପରେ ତାପରେ ଶେଷରେ ଇତି ଲେଖିବା। ଇତି ଲେଖିକିନା ତାପରେ ଆପଣଙ୍କର ଆଜ୍ଞାଧୀନ ଛାତ୍ର ହୁଅ କିମ୍ବା ଛାତ୍ରୀ, ଏଠାରେ ଲେଖିବେ ଛାତ୍ର ଛାତ୍ରୀ। ତ ମୁଁ ମୋ ହିସାବରେ ମୁଁ ଲେଖିଛି। ତ ଆପଣଙ୍କ ଛାତ୍ରୀ ପ୍ରିୟଙ୍କା ସାହୁ, ଶ୍ରେଣୀ ସପ୍ତମ, ସପ୍ତମ ଶ୍ରେଣୀ, ରୋଲ ନମ୍ବର 50। ଏଠାରେ ନିଜ ନିଜର ଗ୍ରାମ ନାମ ଲେଖିବେ। ତ ପୁରୁଷୋତ୍ତମପୁର, ମୁଁ ମୋ ହିସାବରେ ଲେଖିଛି ପୁରୁଷୋତ୍ତମପୁର, ତାରିଖ 29/1/2023। ତ ଏହିପରି ଭାବରେ ଆପଣ ଛୁଟି ଦରଖାସ୍ତଟିଏ ଲେଖିପାରିବେ।